ସ୍ବାମୀ ଙ୍କୁ ନଜଣାଇ ପରିବାର ନିୟୋଜନ ଅସ୍ତ୍ରୋପଚାର ପଡିଲା ମହଙ୍ଗା। ପରିବାର ନିୟୋଜନ ଅସ୍ତ୍ରୋପଚାର ପରେ 4 ଦିନ ହେଲା ଗଛ ମୂଳରେ ଆଶ୍ରୟ ନେଉଛନ୍ତି ପ୍ରସୂତି ମହିଳା ଓ ମାସକର ଶିଶୁପୁତ୍ର। "ତୁ ମୋତେ ନଜଣାଇ କିପରି ଅସ୍ତ୍ରୋପଚାର କରାଇଲୁ? ତୋତେ ଆଉ ଘରେ ପୁରାଇବିନି" କହି ଘରୁ ବାହାର କରିଦେଲେ ସ୍ୱାମୀ। ଘରେ ପଶିଲେ ମାରିଦେବି, ଗରମ ପାଣି ଢାଳିଦେବି କହି ଦେଉଛନ୍ତି ଧମକ ସ୍ୱାମୀ ରବି ଦେହୁରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଡିମିରିଆ ଗ୍ରାମରେ। ଗ୍ରାମର ରବି ଦେହୁରୀଙ୍କ ସ୍ତ୍ରୀ ଜାନକୀ ଦେହୁରୀ ଗତ 14 ତାରିଖରେ ତେଲକୋଇ ମେଡିକାଲରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ତାଙ୍କର ପୂର୍ବରୁ 11ଟି ସନ୍ତାନ ପ୍ରସବ ହୋଇସାରିଥିବା ସୂଚନା ରହିଛି। ତେବେ ଗ୍ରାମର ଆଶାଦିତି ଜାନକୀଙ୍କ ସ୍ୱାମୀଙ୍କ ଅଗୋଚରରେ ସେ ଘରେ ଅନୁପସ୍ଥିତ ଥିବା ସମୟରେ ଅସ୍ତ୍ରୋପଚାର ପାଇଁ ଜାନକୀ ଦେହୁରୀଙ୍କୁ ମେଡିକାଲ ନେଇ ଆସିଥିଲେ ଏବଂ ଅସ୍ତ୍ରୋପଚାର ପରେ ଜାନକୀଙ୍କୁ ଘରେ ଛାଡ଼ିବା ପରେ ମଧ୍ୟ ସ୍ୱାମୀ ରବି ଦେହୁରୀଙ୍କୁ ଏ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ଏଥିରେ କ୍ଷୁବ୍ଧ ହୋଇ ରବି ନିଜ ସ୍ତ୍ରୀ ଜାନକୀଙ୍କୁ ଘରୁ ବାହାର କରିଦେଇଥିବା ବେଳେ ଘରକୁ ନ ପଶିବାକୁ ଧମକ ଦେଇଛନ୍ତି। ଫଳରେ ଜାନକୀ ଘର ନିକଟରେ ଥିବା ଏକ ଆମ୍ବ ଗଛ ମୂଳରେ ମାସକର ଶିଶୁପୁତ୍ରକୁ ନେଇ ଆଶ୍ରୟ ନେଇଛନ୍ତି। 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଗତକାଲି ବିଳମ୍ବିତରେ ମେଡିକାଲ କର୍ତ୍ତୃପକ୍ଷ ରବିଙ୍କ ଘରକୁ ଯାଇ ବୁଝାସୁଝା କରି ଜାନକୀଙ୍କୁ ଘରେ ପୁରାଇଥିବା ସୂଚନା ଦେଇଥିବା ବେଳେ ଜାନକୀ ଅଦ୍ୟାବଧି ଗଛ ମୂଳରେ ରହିଛନ୍ତି। ଏ ବିଷୟରେ ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରୀତିଶ ଆଚାର୍ଯ୍ୟ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।